ଡବ୍ଲ୍ୟୁଟିସି ଫାଇନାଲ ହାରିବା ପରେ ରାଗିଲେ ପ୍ରଶଂସକ। ରାଗରେ ଗିଲଙ୍କ ଭଉଣୀଙ୍କୁ ଦେଲେ ହତ୍ୟା ଧମକ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ମ୍ୟାଚରେ ଭାରତ ଅଷ୍ଟ୍ରେଲିଆଠାରୁ ଲଜ୍ଜାଜନକ ଭାବେ ପରାସ୍ତ ହୋଇଛି। ଏହି ମ୍ୟାଚରେ ଭାରତର ଯୁବ ତାରକା ଶୁଭମନ ଗିଲ୍ ଏତେଟା ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି, ଯାହାକୁ ନେଇ ଭାରତୀୟ ପ୍ରଶଂସକମାନେ ଖୁବ୍ ରାଗ ପ୍ରକାଶ କରିଛନ୍ତି। ଆଇପିଏଲରେ ଫୁଲ୍ ଦମଦାର ଫର୍ମରେ ଥିବା ଏହି ଯୁବ ତାରକା ଜଣକ ବିଶ୍ୱକପ୍ ଫାଇନାଲରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି। ଫଳରେ ତାଙ୍କୁ ଅନେକ ଟ୍ରୋଲର ସାମ୍ନା କରିବାକୁ ମଧ୍ୟ ପଡ଼ିଛି। ଶୁଭମନ ଗିଲଙ୍କ ଖରାପ ପ୍ରଦର୍ଶନ ପାଇଁ ବିଶ୍ୱକପ୍ ହାରିବାର ରାଗକୁ ପ୍ରଶଂସକମାନେ ତାଙ୍କ ଭଉଣୀଙ୍କ ଉପରେ ସୁଝାଇଛନ୍ତି। ରାଗ ସୁଝାଇବାକୁ ଯାଇ ଦର୍ଶକମାନେ ଶୁଭମନ ଗିଲ୍ ଓ ତାଙ୍କ ଭଉଣୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅନେକ ଖରାପ ଖରାପ କମେଣ୍ଟ ଦେଇଛନ୍ତି ଏବଂ ଏହା ସହିତ ମଧ୍ୟ ଶୁଭମନ ଗିଲଙ୍କ ଭଉଣୀଙ୍କୁ ହତ୍ୟା କରିବାର ଧମକ ମଧ୍ୟ ଦେଇଛନ୍ତି। କେବଳ ଆଇପିଏଲରେ ଭଲ ଖେଳି ବିଶ୍ୱକପ୍ ଭଳି ବଡ଼ ବଡ଼ ମଞ୍ଚରେ ଫେଲ୍ ମାରୁଥିବାରୁ ଦର୍ଶକମାନେ ଉତ୍ତ୍ୟକ୍ତ ହୋଇ ଏପରି ମତ ଦେଇଛନ୍ତି। ଭାରତୀୟ ପ୍ରଶଂସକମାନଙ୍କର ଏପରି ଖରାପ କମେଣ୍ଟ କରିବା ଓ ହତ୍ୟା ଧମକ ଦେବା କେତେ ଦୂର ଠିକ୍ କି ଭୁଲ, ଆପଣଙ୍କ ମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।